वन्दे मातरम्। जनगण मन अधिनायक जय हे भारत भाग्य विधाता। पञ्जाब सिन्ध गुजरात मराठा द्राविड उत्कल बङ्गा, विन्ध्य हिमाचल यमुना गङ्गा, उच्चल जलधि तरङ्गा। तव शुभ नामे जागे, तव शुभ आशिष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ନମସ୍କାର। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଏହି ବକ୍ତୃତା ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ। ଗୀତାରେ ବର୍ଣ୍ଣିତ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହା ଯେ କେବଳ ଗୀତାରେ ବର୍ଣ୍ଣିତ ହୋଇଅଛି ତା ନୁହେଁ, ପରିବର୍ତ୍ତନଶୀଳ ଜଗତରେ ବୈଦିକ ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହାର ବାସ୍ତବତା ଯୁଗେ ଯୁଗେ ପରିଲକ୍ଷିତ ହୋଇ ଆସୁଅଛି। ଯେବେ ଯେବେ ଏହି ଧରାପୃଷ୍ଠରେ ନର ରୂପୀ ରାକ୍ଷସମାନେ ଜନ୍ମ ନେଇଛନ୍ତି, ତେବେ ତେବେ ଏହି ଧରାପୃଷ୍ଠରେ ସନ୍ଥ ମହାପୁରୁଷମାନେ ଜନ୍ମ ନେଇଛନ୍ତି ଏବଂ ଆମକୁ ରକ୍ଷା କରିଛନ୍ତି। ଇତିହାସ କୁହେ, ଇତିହାସ କୁହେ, ପରାଧୀନ ଭାରତ ଅଂଗ୍ରେଜମାନଙ୍କ କବଳରେ କିପରି କଳୁଷିତ ଥିଲା, ଜର୍ଜରିତ ଥିଲା, ନିପୀଡ଼ିତ ଥିଲା ଏବଂ ଆର୍ତ୍ତତ୍ରାଣ ଚିତ୍କାର ଆର୍ତ୍ତତ୍ରାଣ କରୁଥିଲା। ଜନଗଣତନ୍ତ୍ର ବିପ୍ଳବ ସଫଳ ହେବ, ଜନସମୁଦ୍ରେ ଯେବେ ଝଡ଼ ଉଠିବ, ଶ୍ରମିକ କୃଷକ ଐକ୍ୟର ହତିଆର ବୁଦ୍ଧିର ପାହାଡ଼ ଭାଙ୍ଗିଯିବ, ନିପୀଡ଼ିତ ଜନତାର ଉତ୍କ୍ଷିପ୍ତ ରୋଷାନଳେ ଶୋଷକ ଶ୍ରେଣୀ ପଡ଼ିଯିବ, କଳା ରାତ୍ରିର ଛାୟା ଅପସରି ପୃଥିବୀରେ ନବରବି ଦିନେ ଉଇଁବ, ଜନଗଣତନ୍ତ୍ର ବିପ୍ଳବ ସଫଳ ହେବ। ପିଲାମାନେ, ଜନଗଣତନ୍ତ୍ର ବିପ୍ଳବ ସଫଳ ହେଇଛି ଏବଂ ଏହି ସଫଳତାର ଚାବିକାଠି ଖୋଜି ପାଇଥିଲେ ଆମରି ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିବା ମହାପୁରୁଷମାନେ, ଯେଉଁମାନେ ହେଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଲାଲା ଲାଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ। ଏଇମାନଙ୍କର ଅବଦାନ ଅତୁଳନୀୟ। ଆଜି ଏଇମାନଙ୍କ ପାଇଁ ଆମେ ସ୍ୱାଧୀନ ଭାରତର ନାଗରିକ। ପିଲାମାନେ, ମନରେ ତିନୋଟି ପ୍ରଶ୍ନ ଉଙ୍କି ମାରେ। ଏହି ସ୍ୱାଧୀନତା ଦିବସ ଆମେ ଆଜିର ଦିନକୁ କାହିଁକି ପାଳନ କରୁଛୁ ଏବଂ କେତେ ଦିନ ପାଳନ କରିବା? ଅଂଗ୍ରେଜମାନଙ୍କ କବଳରୁ ଯେବେ ଆମର ଏଇ ପରାଧୀନ ଭାରତ ମୁକୁଳିଥିଲା, ସ୍ୱାଧୀନ ହେଇଥିଲା, ସେଇ ଦିନଠାରୁ ଆମେ ଏଇ ସ୍ୱାଧୀନତା ଦିବସ ଆଜିର ଅଗଷ୍ଟ 15 ଦିନଟିକୁ ପାଳନ କରି ଆସୁଛେ ଏବଂ ଆମ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଏହି ଆଜିର ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିପାରିବା। ତେବେ ପିଲାମାନେ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଏକ ପବିତ୍ର ଦିବସ, ଆମ ଭାରତ ବର୍ଷର ସ୍ୱାଧୀନତାର ପ୍ରତୀକ ଦିବସ। ଜୟ